ମୁଁ ଓଡ଼ିଆ ବ୍ଲଗର ପପୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ସଦାବେଳେ ଭଲରେ ଥାଅ। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସଦା ସର୍ବଦା ଖୁସିରେ ରଖିଥାନ୍ତୁ। ଆପଣମାନେ ଯେମିତିକି ଜାଣିଛନ୍ତି, ଆମେ ଐତିହାସିକ ବାଲିଯାତ୍ରା କଟକକୁ ଯାଇଥିଲେ ଆଉ ମହାନଦୀ କୂଳରେ ଲାଇଟ୍ ଶୋ ହେଉଥିଲା। ତାହା ଦେହରେ ଆମକୁ ବତାଯାଇଛି କି କ'ଣ ପାଇଁ ବାଲିଯାତ୍ରା ହୁଏ, ମହାନଦୀ କୂଳରେ କାହିଁକି ହୁଏ, କଟକରେ କ'ଣ ପାଇଁ ହୁଏ। ତ ଚାଲନ୍ତୁ ଦେଖିବା ଆଜି ବ୍ଲଗ ଜରିଆରେ, କାହିଁକି ନା ଆମେ ପୁରା କନଫର୍ମ ହେଇଯିବା ଯେ କଟକ ଐତିହାସିକ ବାଲିଯାତ୍ରାରେ କେଉଁଥିପାଇଁ ହୁଏ, କ'ଣ ପାଇଁ ହୁଏ, ଆମ ମନରୁ ଡାଉଟ୍ କ୍ଲିୟର ହେଇଯିବ। ତ ଚାଲନ୍ତୁ, ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଏଇ କଟକ ଐତିହାସିକ ବାଲିଯାତ୍ରାର ଇତିହାସଟିକୁ ନିହାତି ଭାବରେ ଶୁଣିବେ ବୋଲି ମୁଁ ଆଶା କରୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କର, ସାଙ୍ଗସାଥି ବନ୍ଧୁମାନଙ୍କ ପାଖକୁ ଆମ ବ୍ଲଗ୍ ଚ୍ୟାନେଲର ଲିଙ୍କଟିକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଦେଖିପାରିବେ। ତ ଚାଲନ୍ତୁ, କଟକ ଐତିହାସିକ ବାଲିଯାତ୍ରାର ଇତିହାସ କାହାଣୀ ଜାଣିବା।
ଭାଇ, ପୁରା ଗଜବ ଗଜବ, ପୁରା ୱାଟର ଶୋ, ୱାଟର ଶୋ।
ସମୟର ଚକ୍ର ପୂର୍ବରୁ, ଦେଶଗୁଡ଼ିକର ଆବିର୍ଭାବ, ସମୃଦ୍ଧି ଓ ପତନ ପୂର୍ବରୁ ଏକ ଧରାଭୂଇଁରେ ଏକ କାହାଣୀ ବିଦ୍ୟମାନ ଥିଲା, ଯାହା ହେଉଛି ଧର୍ମ, ସାହସ ଏବଂ ଭାଗ୍ୟର ସଂଜ୍ଞା ବହନ କରୁଥିଲା। ଆମର ଆପଣାର ପ୍ରାଚୀନ ଭୂମି ଭାରତ ମାର କାହାଣୀ। ସେହି ଯୁଗର ପ୍ରଲମ୍ବିତ ପ୍ରତିଧ୍ୱନି ମଧ୍ୟରେ ଜଣେ ଦିବ୍ୟ ମାର୍ଗଦର୍ଶକ ନିଜ ଦିବ୍ୟ ଉପସ୍ଥିତି ରଖିଥିଲେ, ଶ୍ରୀକୃଷ୍ଣ, ସନ୍ତୁଳନର ରକ୍ଷକ, ସତ୍ୟର ସ୍ୱର। ମହାଭାରତର ମହାଯୁଦ୍ଧରେ ସେ ମାନବ ଜାତିକୁ ଶିକ୍ଷା ଦେଇଥିଲେ, ଜୀବନ ନିଜେ ଏକ ଯୁଦ୍ଧ, ଅନ୍ଧାର ଏବଂ ଆଲୋକ ମଧ୍ୟରେ, କର୍ତ୍ତବ୍ୟ ଏବଂ ଇଚ୍ଛା ମଧ୍ୟରେ। ସମୟ ବିତିବା ସହିତ ଏହି ପୁଣ୍ୟ ଭୂମିରେ ସ୍ପନ୍ଦିତ ହେଉଥିଲା କୃଷ୍ଣଙ୍କ ଶିକ୍ଷା, ଯମୁନା କୂଳରୁ ପୁଣ୍ୟତୋୟାରୁ ମହାନଦୀର ବିସ୍ତୀର୍ଣ୍ଣ ଶଯ୍ୟା ପର୍ଯ୍ୟନ୍ତ, ଯେଉଁଠାରେ ବଙ୍ଗୋପସାଗରର ନୀଳାଭ ଜଳରାଶି ଏକ ଭୂଖଣ୍ଡକୁ ଚୁମ୍ବନ କରୁଥିଲା, ଯେଉଁଠି ସାହସ କରୁଣା ସହିତ ଫେଣ୍ଟି ହୋଇ ରହିଥିଲା ଏବଂ ଯେଉଁଠି ଯାତ୍ରା କେବଳ ସମୁଦ୍ରର ଢେଉ ଚିରି ନୁହେଁ, ବରଂ ଏକ ବୈଭବପୂର୍ଣ୍ଣ ସମୟର ସୂତ୍ରପାତ କରିଥିଲା। ସେ ମହାନ ଭୂଖଣ୍ଡକୁ କଳିଙ୍ଗ କୁହାଯାଉଥିଲା, ଯୋଦ୍ଧା ଏବଂ ସାଧବ ମାନଙ୍କର ଗର୍ବିତ ଭୂମି। ଏହାର ଅଧିବାସୀ ସମୁଦ୍ର ମଧ୍ୟରେ ବୋଇତ ମେଲାଇ ଯାତ୍ରା କରୁଥିଲେ, ବିଜୟ ପାଇଁ ନୁହେଁ, ବରଂ ସମ୍ପର୍କର ଡୋରି ଯୋଡ଼ିବାକୁ। ତଥାପି କଳିଙ୍ଗର ନିର୍ମଳ ଜଳ ସବୁବେଳେ ଶାନ୍ତି ବହନ କରିନାହିଁ। ସମ୍ରାଟ ଅଶୋକଙ୍କର ପରାକ୍ରମୀ ଶକ୍ତିର ବିଜୟ ଏହାର ନଦୀର ଜଳକୁ ରକ୍ତରଞ୍ଜିତ କରିଥିଲା। ତଥାପି ଏହି ମାଟିରେ ସମ୍ରାଟ ଅଶୋକ ଶକ୍ତି ଉପରେ ଶାନ୍ତି ଆଉ ବିଜୟ ଉପରେ କରୁଣା ଦେଖିଥିଲେ, ଅନୁଭବ କରିଥିଲେ। ଯୁଦ୍ଧର ପାଉଁଶ ଗଦାରୁ ଶାନ୍ତିର ବାର୍ତ୍ତା, ବୌଦ୍ଧବାଦର ଆଲୋକ ମୁଦିତ ହୋଇଥିଲା। ବିଜୟର ବାନା ଉଡ଼ାଉଥିବା ସମ୍ରାଟ ଅଶୋକ ପରିଶେଷରେ ଭଗବାନ ବୁଦ୍ଧଙ୍କ ପଥ ଗ୍ରହଣ କଲେ। ଚଣ୍ଡାଶୋକ ହେଲେ ଧର୍ମାଶୋକ। ଯୁଦ୍ଧଭୂମିର ଭେରୀ ଶବ୍ଦ ପରିବର୍ତ୍ତିତ ହୋଇଥିଲା ଧର୍ମର ମୃଦୁ, ଶାନ୍ତ, ସ୍ନିଗ୍ଧ ଉଚ୍ଚାରଣରେ। ଅସ୍ତ୍ରଶସ୍ତ୍ରର ବିକଟାଳ ଶବ୍ଦ ବଦଳରେ ଶୁଭିଲା ସତ୍ୟ, ଦୟା, ଧର୍ମର ସ୍ୱର। ଏକ ନୂତନ ବିଜୟର ପ୍ରାରମ୍ଭ ହୋଇଥିଲା, ଭୂମିର ନୁହେଁ, ହୃଦୟର। ସମୟର ଚକ ଗଡ଼ିବା ସହ କଳିଙ୍ଗ ପ୍ରସିଦ୍ଧ ଗଙ୍ଗ ରାଜବଂଶ ଅଧୀନରେ ଏହାର ସୁବର୍ଣ୍ଣ ଯୁଗରେ ପ୍ରବେଶ କରେ। ଗଙ୍ଗାରୁ ଗୋଦାବରୀ ଯାଏଁ ରାଜତ୍ୱ କରୁଥିବା ମହାନ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ କାଳରେ ଏହା ଶୀର୍ଷକୁ ଛୁଇଁ ପାରିଥିଲା। ତାଙ୍କର ପ୍ରଚଣ୍ଡ ଭକ୍ତି ଓ ଆତ୍ମାର ପ୍ରତିବେଦନ ସ୍ୱାକ୍ଷର ପୁରୀର ମହାନ ଜଗନ୍ନାଥ ମନ୍ଦିର ନିର୍ମିତ ହୋଇଥିଲା। ଏକତା, ବିଶ୍ୱାସ ଏବଂ ଦିବ୍ୟ କାରିଗରୀର ପ୍ରତୀକ, ଯାହା ଓଡ଼ିଶାର ସ୍ପନ୍ଦନ ଓ ସ୍ୱାଭିମାନ ଭାବରେ ଆଜି ବି ଠିଆ ହୋଇଛି।
ଦେବ ନିଜ ରାଜଧାନୀ କଟକରୁ ରାଜକାର୍ଯ୍ୟ ସମ୍ପାଦନ କରୁଥିଲେ, ଯାହା ଆଜିର ଆଧୁନିକ କଟକ ମହାନଗର ଭାବରେ ପରିଚିତ। ଚୋଡ଼ଗଙ୍ଗ ଦେବଙ୍କ ରାଜତ୍ୱ ସମୟରେ ପୁରୀର ପବିତ୍ର ନଗରୀ ସମୃଦ୍ଧ ହୋଇଥିଲା। ବିଶାଳ ଜଗନ୍ନାଥ ମନ୍ଦିର ନିର୍ମାଣ ଆଧ୍ୟାତ୍ମିକ କେନ୍ଦ୍ର ପାଲଟିଥିଲା। ବିଶ୍ୱାସ ଓ ଆସ୍ଥାର ସର୍ବୋତ୍ତମ ପ୍ରତୀକ ସାଜିଥିଲା ପବିତ୍ର ରଥଯାତ୍ରା, ଏସିଆ ତଥା ବିଶ୍ୱର ସର୍ବବୃହତ୍ ଉତ୍ସବ ମଧ୍ୟରୁ ଅନ୍ୟତମ, ଯେଉଁଠି ଚତୁର୍ଦ୍ଧା ମୂର୍ତ୍ତି ନିଜେ ଦିବ୍ୟ ରଥରେ ଆସୀନ ହୋଇ ପଥରେ ବିଜେ କରନ୍ତି। ପଥରେ ରଥ ଗଡ଼ି ଚାଲେ, ମଣିମାଙ୍କ ଦିବ୍ୟ ଡାକରେ କଳିଙ୍ଗର ହୃଦୟ ବିରାଜମାନ କରେ। ଏଠି ଠାକୁର ଦୂରରେ ନଥାନ୍ତି, ଲୋକଙ୍କ ଭିତରେ, ଲୋକଙ୍କ ସହ ମିଶି ଆଗକୁ ଚାଲନ୍ତି ରଥରେ ବସି। ନଥାଏ କିଛି ପ୍ରତିବନ୍ଧକ, ନଥାଏ କଟକଣା, ଥାଏ କେବଳ ବିଶ୍ୱାସ ଆଉ ବିଶ୍ୱାସ। ଏହି ବିଶ୍ୱାସରୁ ଏକ ଭାଷା, ଏକ ଜନମାନସ, ଏକ ସଂସ୍କୃତି ନିଜର ସ୍ୱର ସହ ସତ୍ତା ପାଇଲା। ଏକ ଆଭିଜାତ୍ୟପୂର୍ଣ୍ଣ ସଂସ୍କୃତି, ଯାହା ପ୍ରତିବନ୍ଧକକୁ ଭାଙ୍ଗି ପାରିଥିଲା, ସମସ୍ତଙ୍କୁ ଭାଇଚାରା ଏବଂ ଆତ୍ମୀୟତାର ରଜ୍ଜୁରେ ବାନ୍ଧି ପାରିଥିଲା। ଠିକ୍ ଯେମିତି ବାଇମୁଣ୍ଡି, ଯାହାଙ୍କ ଉଦାରତା ଏବଂ ପରୋପକାର ମଧ୍ୟରେ ଏକତାର ଏକ ନୂଆ ମୂଳଦୁଆ ପକାଇ ପାରିଥିଲା। ଯେତେବେଳେ ଢୋଲର ତାଳେ ତାଳେ ଚାନ୍ଦି ମେଢ ଆଗକୁ ଆଗକୁ ବଢୁଥାଏ, ନିର୍ମଳ ଆକାଶରେ ପବିତ୍ର ଇଦ୍ର ଚନ୍ଦ୍ର ଦୃଶ୍ୟମାନ ହୁଏ, ସେତେବେଳେ କଟକର ଭାଇଚାରା ଭାବନା ଶୀର୍ଷରେ ପହଞ୍ଚିଥାଏ। ଭକ୍ତି ଏବଂ ଏକତାର ରଙ୍ଗରେ ଫେଣ୍ଟି ହୋଇଥାଏ ସାରା ମହାନଗରୀ। ଏସବୁ କେବଳ ମାତ୍ର ଏକ ପର୍ବ ନୁହେଁ, ଏହା ହେଉଛି ଏକ ଭାବନା, ଯେଉଁଠି ପରିବାର ଏକ ହୁଏ, ବନ୍ଧୁମାନେ ମସଗୁଲ ହୁଅନ୍ତି ଖୁସି ଗପରେ, ଆଉ ଅପରିଚିତ ମୁହଁରେ ଖେଳିଯାଏ ଭାଇ ପରି ହସର ଧାର। ଖାଦ୍ୟ ବିନା କଣ କେବେ କୌଣସି ଉତ୍ସବ କଳ୍ପନା କରାଯାଇପାରିବ? ଦେହ ଆଉ ମନକୁ ଶୀତଳ କରୁଥିବା ପଖାଳ ଠାରୁ ଆରମ୍ଭ କରି କଟକର ନିଜସ୍ୱ ପରିଚୟ ଦହିବରାର ଆତ୍ମାକୁ ତୃପ୍ତି ଦେଉଥିବା ସ୍ୱାଦ, ଓଡ଼ିଶା ଗର୍ବର ପ୍ରତୀକ ମିଠା, ଯାହାକି ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କୁ ଅର୍ପଣ କରାଯାଏ, ସେହି ରସଗୋଲା ପର୍ଯ୍ୟନ୍ତ ପ୍ରତ୍ୟେକଟିରେ ଥାଏ ସରଳତା, ଉଷ୍ମତା ଏବଂ ଆନନ୍ଦର କାହାଣୀ। ଆମ ଐତିହ୍ୟକୁ ଆକାର ଦେଉଥିବା ହାତଗୁଡ଼ିକୁ ଦେଖନ୍ତୁ। ରୂପାକୁ ପାତରେ ପରିଣତ କରୁଥିବା ସ୍ୱପ୍ନକୁ ଭକ୍ତିର ସହ ଗଢୁଥିବା ଏହି ଆମର ଅନନ୍ୟ କଟକର ସମ୍ମାନନୀୟ କାରିଗରମାନେ। ପ୍ରାଚୀନ ରାଜଧାନୀରେ ଏହି କଳା ଏବଂ ସଂସ୍କୃତି ସୃଜନଶୀଳତା ପ୍ରସ୍ଫୁଟିତ ହୋଇଥିଲା। ଏଠିକାର ବିଶ୍ୱ ପ୍ରସିଦ୍ଧ ରୂପା ତାରକସିର ଯାଦୁ ଆମ ଗର୍ବ ଭାବରେ ଝଲସି ଉଠୁଛି। ଏମିତି ଏକ ନରମ କାରିଗରୀ, ଯାହା ହୃଦୟକୁ ସ୍ନିଗ୍ଧତାର ସ୍ପର୍ଶ, ମନକୁ ଦିଏ ଅସୁମାରୀ ଆନନ୍ଦ। ବାଲିଯାତ୍ରା ତଅପୋଇର କାହାଣୀ ବିନା ଅସମ୍ପୂର୍ଣ୍ଣ। ଏମିତି ଏକ କାହାଣୀ, ଯାହା କଳିଙ୍ଗର କୂଳକୁ ସ୍ପର୍ଶ କରୁଥିବା ପ୍ରତିଟି ଢେଉରେ ଲେସି ହେଇ ରହିଛି, ପ୍ରତିଟି ତରଙ୍ଗରେ ତରଙ୍ଗାୟିତ ହେଉଛି ବିଶ୍ୱାସ, ଧୈର୍ଯ୍ୟ ଏବଂ ନ୍ୟାୟର ଅପାସୋରା କାହାଣୀ। ଆଜି ବି ତଅପୋଇର ଉପସ୍ଥିତି ପ୍ରତ୍ୟେକଟି ଧୂଳିକଣାରେ ଅନୁଭୂତ। କଳିଙ୍ଗର ସାଧବ ଅଦମ୍ୟ ସାହସ ପରିଚୟ ଦେଇ ସେମାନଙ୍କର ବୋଇତକୁ ସାତ ଦରିଆ ପାରିକୁ ନେଇଯାଉଥିଲା। ନଥିଲା କୌଣସି ଆଧୁନିକ ଯନ୍ତ୍ରପାତି। ନକ୍ଷତ୍ର ଚଳନକୁ ଆଧାର କରି ଏବଂ ନିଜ ଆତ୍ମବିଶ୍ୱାସ ବଳରେ ସେମାନେ ଯାତ୍ରା କରୁଥିଲେ, ଦେଶ ଜୟ କରିବା ଉଦ୍ଦେଶ୍ୟରେ ନୁହେଁ, ବରଂ ଅନ୍ୟ ସହ ଯୋଡ଼ି ହେବା ପାଇଁ, ବାଣିଜ୍ୟର ପସରା ମେଲାଇବା ପାଇଁ, ଅନ୍ୟ ଦେଶଗୁଡ଼ିକ ସହ ବିଶ୍ୱାସ ଓ ପରମ୍ପରା ମାଧ୍ୟମରେ ବାନ୍ଧି ହେଇ ରହିବା ପାଇଁ। ସାଧବମାନଙ୍କର ବୋଇତ କେବଳ ମସଲା କି ରେଶମ ନେଇ ଯାତ୍ରା କରୁନଥିଲେ, ବରଂ ବାଲି, ଜାଭା, ସୁମାତ୍ରା ଭଳି ଅନେକ ଦେଶକୁ ବୋହି ନେଇ ଯାଉଥିଲେ ପ୍ରଗତିଶୀଳ ଚିନ୍ତାଧାରା, କାହାଣୀ ଏବଂ ନିଜ ସଂସ୍କୃତିର ଅମଳିନ ମହକ। ଏମିତି ହିଁ ଆରମ୍ଭ ହୋଇଥିଲା ବାଲିଯାତ୍ରା, ଯାତ୍ରା, ବାଣିଜ୍ୟ ଏବଂ ଅନନ୍ତ ସମ୍ପର୍କର ପର୍ବ। ପ୍ରତିବର୍ଷ ଠିକ୍ କାର୍ତ୍ତିକ ପୂର୍ଣ୍ଣିମାର ମୃଦୁ ମଳୟ ସହିତ ଓଡ଼ିଶା ଏହାର ସାଧବମାନଙ୍କୁ ସ୍ମରଣ କରିଥାଏ। ସେମାନେ ଦିନେ ଏହି କୂଳରୁ ନିଜ ବୋଇତରେ ସ୍ୱପ୍ନ ଧରି ମେଲାଣି ଦେଉଥିଲେ। ଆଜି ସେହି ଗୌରବମୟ ଇତିହାସକୁ ଜାବୁଡ଼ି ଧରି ରଖିବା ପାଇଁ ଐତିହାସିକ ବାଲିଯାତ୍ରାର ବିଶାଳ ଆୟୋଜନ। ବାଲିଯାତ୍ରାରେ ଭାସମାନ ପ୍ରତ୍ୟେକଟି ଡଙ୍ଗାରେ ଭରି ରହିଛି ଓଡ଼ିଆର ଉଚ୍ଛ୍ୱାସ, ସନ୍ଦେଶ ଏବଂ ଓଡ଼ିଶାର କାଳଜୟୀ ଆତ୍ମାକୁ ଶ୍ରଦ୍ଧାଞ୍ଜଳି। ଆଜି ମଧ୍ୟ ବାଲିଯାତ୍ରା ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଏସିଆ ସହିତ ନିଜ ସମ୍ପର୍କକୁ ଉଜ୍ଜୀବିତ ରଖିଛି। ଏହା ଆମକୁ ପ୍ରାଚୀନ ବାଣିଜ୍ୟ କଥା ସ୍ମରଣ କରାଇ ଦେଉଛି, ଯାହା କଳିଙ୍ଗକୁ ଇଣ୍ଡୋନେସିଆ, ଥାଇଲାଣ୍ଡ ଓ ମିଆଁମାର ସହିତ ସଂଯୋଗ କରୁଥିଲା। ଆଜିର ଏହି ଆଧୁନିକ ବିଶ୍ୱରେ ବାଲିଯାତ୍ରା ପର୍ଯ୍ୟଟନ, କଳା, ବାଣିଜ୍ୟ ଏବଂ ଆପୋଷ ବୁଝାମଣାର ଆଦାନ ପ୍ରଦାନକୁ ପ୍ରେରଣା ଦେଉଛି। ଆଜି ଯେତେବେଳେ ଆମେ ଚିକମିକ ତାରାମାନଙ୍କ ତଳେ ଏକାଠି ହେଉଛୁ, ସେଇ ନଦୀ କୂଳରେ ଅଛୁ ଯିଏ ସବୁ କିଛିର ନୀରବ ସାକ୍ଷୀ, ସେତେବେଳେ ଆମେ ଆମର ଅତୀତକୁ ମନେ ପକାଉଛୁ, ବର୍ତ୍ତମାନକୁ ଉଲ୍ଲାସରେ ପାଳନ କରୁଛୁ ଆଉ ଭବିଷ୍ୟତକୁ ସୁନ୍ଦର କରି ଗଢ଼ି ତୋଳିବାର ଶପଥ ନେଉଛୁ। ଏହା କେବଳ ଏକ ଉତ୍ସବ ନୁହେଁ, ଏ କାହାଣୀ ଆମର କଳିଙ୍ଗ ଓଡ଼ିଶାକୁ ପରିବର୍ତ୍ତନର କାହାଣୀ, ଏକ ବିଶ୍ୱାସର ସଂସ୍କୃତିକୁ ପରିବର୍ତ୍ତନର କାହାଣୀ, ଲୋକମାନଙ୍କ ଏକ ହେବାର କାହାଣୀ। ଏ କାହାଣୀ କୂଳକୁ ଛୁଉଁଥିବା ପ୍ରତିଟି ତରଙ୍ଗର କାହାଣୀ, ପବନର ପ୍ରତିଟି ସଙ୍ଗୀତର କାହାଣୀ, ବାଲିଯାତ୍ରା ଅନ୍ତରାତ୍ମାର କାହାଣୀ, ଯାହା ଅମଳିନ, ଅପାସୋରା। ଶ୍ରୀକୃଷ୍ଣଙ୍କ ଠାରୁ ଶ୍ରୀ ଜଗନ୍ନାଥ, କଳିଙ୍ଗରୁ କଟକ, ସମୟର ଗତିରେ ଏକ କାହାଣୀର ଜନ୍ମ। ଆଉ ଆଜି ପୁଣି ଥରେ ଆମେ ସେହି ଯାତ୍ରାର ସାଜିଛୁ ଅଂଶବିଶେଷ।
ତ ଆପଣମାନେ ଯେମିତି ତ ଦେଖିଲେ, ଆମକୁ ଆଉ ବାଲିଯାତ୍ରା ବିଷୟରେ କହିବାକୁ ପଡ଼ିବନି। ଆପଣମାନେ ଯାହା କିଛି ଦେଖିଲେ, ୱାଟର ସୋ ତରଫରୁ ହିଁ ଆପଣମାନେ ଦେଖିଲେ, ଆମେ ଆଉ କ'ଣ ଅଧିକା କହିବୁ? ଓକେ, ଆପଣ ତ ଦେଖିଲେ।